ରାଜ୍ୟରେ 15,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ 7 ସହରରେ ଆଜିଠାରୁ ସଟ୍ଡାଉନ୍। କାଲିଠୁ ଭୁବନେଶ୍ୱରରେ ହାଇ ରିସ୍କ ଗ୍ରୁପ୍ର ସେରୋ ସର୍ଭେଲାନ୍ସ। ପହଞ୍ଚିଲା 1 ଲକ୍ଷ କିଟ୍। ସେପଟେ ସମ୍ ଏବଂ ଅଶ୍ୱିନୀରେ ହେଲା ପ୍ଲାଜମା ଚିକିତ୍ସା। ଦେଶରେ କରୋନାର ନୂଆ ରେକର୍ଡ। 24 ଘଣ୍ଟାରେ 32,000 ଟପିଲା ସଂକ୍ରମଣ, 606 ମୃତ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ସତର୍କବାଣୀ, ସ୍ଥିତି ନ ସୁଧୁରିଲେ ଆସନ୍ତା ମାର୍ଚ୍ଚ ସୁଦ୍ଧା 6 କୋଟି ଟପିବ ସଂକ୍ରମଣ। ରାଜନୀତିର ପଶାପାଲିରେ ପ୍ରବାସୀ। ପ୍ରବାସ ଫେରତାଙ୍କ ଜୀବନ ଜୀବିକାକୁ ନେଇ ବିରୋଧୀଙ୍କ ପ୍ରଶ୍ନ। କୁଆଡ଼େ ଗଲା ଶ୍ରମିକଙ୍କ ହାତକୁ କାମ ପ୍ରତିଶ୍ରୁତି? ନାଲି ଫିତା ତଳେ ଅଟକି ଗଲା କି ସ୍କିଲ୍ ମ୍ୟାପିଂ? ଜବାବ ରଖିଲା ବିଜେଡି। ମାଲାମାଲ ମାଇନିଂ ଲିଜ୍ଧାରୀ ସରକାର ଜଳକା। ତ୍ରୁଟିପୂର୍ଣ୍ଣ ଏବଂ ବେଆଇନ ପଦ୍ଧତିରେ ବୁଲେଇ ବଙ୍କେଇ ଲଗାଉଛନ୍ତି ଚୂନ। 2019-20ରେ 574 କୋଟି ରାଜସ୍ୱ ଘାଟା ଅଭିଯୋଗ ଆଣିଲା ସ୍ୱେଚ୍ଛାସେବୀ ସଂଗଠନ। ମନ୍ତ୍ରୀ କହିଲେ ହେବ ଏନକ୍ୱାରି। ବାଲେଶ୍ୱର ସଦର ପାଇଁ ତିନି ଦଳର ସମରସଜ୍ଜା। ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତଙ୍କ ପରିବାର ଉପରେ ଏବେ ବିଜେଡି ଏବଂ ବିଜେପିର ନଜର। ଦୌଡ଼ରେ ହେଭିୱେଟ୍ ନିରଞ୍ଜନଙ୍କ ପୁଅ ନବଜ୍ୟୋତି ହୋଇପାରନ୍ତି କଂଗ୍ରେସ ପ୍ରାର୍ଥୀ।